ମୁକୁଳା ପଡ଼ିଥିବା ମୃତ୍ୟୁର ଡ୍ରେନ୍ ସବୁ ସହରବାସୀଙ୍କ ପାଇଁ ଗୋଟିଏ ଗୋଟିଏ ଅଶୁଭ ସଂକେତ। ଏ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ସହରରୁ ଯେଉଁ ଭୟଙ୍କର ଚିତ୍ର ସବୁ ଆସୁଛି, ବିଶେଷ କରି ଭୁବନେଶ୍ୱରରୁ ଯେଉଁ ଦୃଶ୍ୟ ସବୁ ଆମେ ଦେଖୁଛେ, ତା ଗୋଟିଏ କଥା କହୁଛି ଯେ ଅନ୍ତତଃ ଜଣେ 15 ବର୍ଷ ପିଲାର ମୃତ୍ୟୁ ଆମର ଆଖି ଖୋଲିଦେଉ। ଲଗାତାର ଏହି ଖବରଟି କନକ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖିଆସିଛି, ଯେଉଁଥିରେ ଗୋଟିଏ ପଟେ ଭାବପ୍ରବଣତା ରହିଛି, ଆଉ ଗୋଟିଏ ପଟରେ ଲୋକଙ୍କ ଭିତରେ ଥିବା କ୍ରୋଧର ପରିପ୍ରକାଶ ଘଟୁଛି। ଦର୍ଶକ ବନ୍ଧୁ, ଘଟଣା ଘଟିବାର 48 ଘଣ୍ଟା ପରେ ବି ଏହାର ପ୍ରଭାବ ଅନୁଭବ କରିହେଉଛି। ପ୍ରଶାସନିକ ସ୍ତରରେ ବୈଠକ ବସୁଛି, ତୁହାକୁ ତୁହା ବୈଠକ ଭିତରେ ସେଇ ପୁରୁଣା କଥାଟିର ଆଲୋଚନା ହେଉଛି। ମୁକୁଳା ଡ୍ରେନ୍କୁ ବନ୍ଦ କରିବାର ବାଟ ଖୋଜାଯାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା, ଯେତେବେଳେ ନଗର ଉନ୍ନୟନ ବିଭାଗର ସଚିବ ଗୃହ କମିଟିକୁ ସାମ୍ନା କରିଥିଲେ। ବିଧାୟକମାନେ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରିଥିଲେ। ପୂର୍ବରୁ ସଚିବ ନିଜେ ମଧ୍ୟ ଚିଠି ଲେଖିଥିଲେ ଯେ ଏହି ମୁକୁଳା ଡ୍ରେନ୍ ଯୋଗୁଁ ସରକାର କେମିତି ବଦନାମ ହେଉଛନ୍ତି। ପରବର୍ତ୍ତୀ ସମୟରେ ପରିସ୍ଥିତି ଯାହା ଥିଲା ସେଇଆ ରହିଲା। ଆଜି ବିଏମ୍ସି କମିଶନର ମଧ୍ୟ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ଭୁବନେଶ୍ୱରର ସବୁ ଜୋନ୍ରେ ମୁକୁଳା ପଡ଼ିଥିବା ଡ୍ରେନ୍ ବିଷୟରେ ଆଲୋଚନା ହୋଇଥିଲା। ଗୋଟିଏ 15 ବର୍ଷ ପିଲାର ମୃତ୍ୟୁ ସାରା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଆଜି ଯେତେବେଳେ ମୃତ ଜ୍ୟୋତିପ୍ରକାଶଙ୍କ ପାଇଁ ସରସ୍ୱତୀ ଶିଶୁ ମନ୍ଦିରରେ ଶୋକସଭା କରାଯାଉଥିଲା, ମୃତ ଜ୍ୟୋତିପ୍ରକାଶଙ୍କ ଫଟୋରେ ଫୁଲ ଚଢ଼ାଯାଉଥିଲା, କୋହଭରା କଣ୍ଠରେ ଶିକ୍ଷୟିତ୍ରୀ ସାଙ୍ଗ ସାଥୀ ତାଙ୍କର ସ୍ମୃତିଚାରଣ କରୁଥିଲେ, ସେତିକି ବେଳେ ଭୁବନେଶ୍ୱରର ଅବ୍ୟବସ୍ଥା ପାଇଁ ଶହୀଦ ହୋଇଯାଇଥିବା ପିଲାଟି ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ବଜାଉଥିଲେ। ସେ ଯେତେବେଳେ ଭାବପ୍ରବଣତାର ସ୍ରୋତ ବହୁଛି, ସେତିକି ବେଳେ ସହରର ପ୍ରଶାସନକୁ ସଜାଗ କରିବା ପାଇଁ ଏହା ଏକ ଜରୁରୀ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ ଯେ ଏଇ 15 ବର୍ଷ ପିଲାର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ଦେଉ। ଆମେ ଆଶା କରିବା କଥା ଯେ ଅକାଳରେ ମୃତ୍ୟୁବରଣ କରିଥିବା ଗୋଟିଏ ପିଲାର ପ୍ରଭାବ କିଛି ଦିନ ଭିତରେ ଏମିତି କମିଯିବ ନାହିଁ, ଆଉ ଡ୍ରେନ୍ ସବୁ ଏମିତି ମୁକୁଳା ହୋଇ ରହିବ ନାହିଁ। ଏ ହେଉଛି ଆମର ଆଶା। 6 ବର୍ଷରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଭୁବନେଶ୍ୱରରେ ଏଇ ମୁକୁଳା ଡ୍ରେନ୍ ଯୋଗୁଁ। କିନ୍ତୁ ଏଥରର ଏ ମୃତ୍ୟୁ ବହୁ ଲୋକଙ୍କର ଉପକାର ପାଇଁ ପ୍ରଶାସନ ଉପରେ ଚାପ ପକାଇବ। ଆଉ ସବୁବେଳେ ଆମେ ଯେଉଁ ମୁକୁଳା ଡ୍ରେନ୍ର କଥା କହୁଛୁ, ସ୍ମାର୍ଟ ସିଟିର ଅବ୍ୟବସ୍ଥା କଥା କହୁଛୁ, ଏବଂ ଏହାରି ଭିତରେ ଗୋଟିଏ କଥା ଭୁବନେଶ୍ୱରରେ ରହୁଥିବା ସ୍ମାର୍ଟ ସିଟିର ନାଗରିକମାନେ ଚାହୁଁଛନ୍ତି ଯେ ଏଇଭଳି ଅବ୍ୟବସ୍ଥା ଯୋଗୁଁ କାହାର ମୃତ୍ୟୁ ନ ହେଉ। 15 ବର୍ଷର ପିଲା ଆମ ସମସ୍ତଙ୍କୁ ସଚେତନ କରିଯାଉ। ଦର୍ଶକ ବନ୍ଧୁ, ଏ ଘଟଣାଟି ଅତ୍ୟନ୍ତ ମର୍ମସ୍ପର୍ଶୀ, ଯାହାର ପ୍ରଭାବ ଏବେ ବି ଅନୁଭୂତ ହେଉଛି।